ଏଭ୍ରିୱାନ୍, ଜୁହାର୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଆଛନ୍ ସମସ୍ତେ? ଆଜି ହଉଛେ ମେ 14 ତାରିଖ, ଗୁରୁବାର ଦିନ, ଆରୁ ଆଜି ସଂକ୍ରାନ୍ତି ବି ଏ। ତ ଆଜି ସଂକ୍ରାନ୍ତି ଏ ବେଲେ ଏଥିର ଲାଗି ମୁଇଁ ଟିଫିନ୍ ପତର ନୁହେଁ କରେ ତେଲ୍। ଇହାଦେକା 9 ବାଜିଲାନ। ଟାକିଛେଁ ତେଲ୍। ସେ ବ୍ରାହ୍ମଣ ଯେନ୍ ଆସନ୍ ନା, ତାହାକୁ ଦିଆହେସି, ଅଢ଼ିଆ ଦିଆହେସି, ତାରପରେ ଯାଇକିରି ଖାନା ପିନା କରିହେସି, ନାଇହେଲେ ତ ନାଇଁ ହୁଏ। ଚାଲୁନ୍ ଫେର୍ ମୁଇଁ ତୁନ୍ ଶାଗ୍ କାଟି କୁଟା ଦେସି, ରନ୍ଧା ରୁନ୍ଧି ବି ଷ୍ଟାର୍ଟ କରିଦେମାନ। ଆରୁ ଦେଇଦୁଆ ସାରିଲେ ଫିର୍ ଖାନା ପିନା କର୍ମା।
ଇହାଦେକା ଇଟା ହେଲାନ 11:30, ଆଉ ଏବେକା ଇଟା ମୁଇଁ ଟିଫିନ୍ କର୍ମି। ମୁଇଁ ଆଜି ଟିଫିନ୍ରେ ବନେଇଥିଲି ସେମିଆ। ତ ଇଟା ଦେଖୁନ୍, ସେମିଆ ଆଉ ବେଲ୍ ପେନ୍ ଯେନ୍ଟାକି ପିଇମି। କେନ୍ ହେଲେ ବେଲେ ବହୁତ ବେଲୁ ପୁରା ଖାଲି ପେଟେ ରହିଯାଇଛେଁ। ତ ଯଦି ଚାହା କି ଅଲଗା କାଣା ପିଇନେଲେ ନେଇକେଁ ପେଟ୍ ଗରମ ହେଇଯିବା। ଆର୍ ମୁଇଁ ଚାହା ବେଶୀ ନାଇଁ ପିଏ ହେତ୍କି, କେବେ କେନ୍ତା ପିଇସି। ମତେ ବେଶୀ ଚାହା ପିଇବାର୍କେ ଏତେ ଭଲ୍ ନାଇଁ ଲାଗେ। ଆଉ ଇହାଦେକା ଏଇଟା ବେଲ୍ ପେନ୍ ମୋର୍ ଲାଗି ଆରୁ ଅରମାନର ଲାଗି ନଉଥିଲି। ତ ଚିନିଟା ତଲେ ରହିଯାଇଥିଲା, ଫେର୍ ଚିନିକେ ଗୁଲି ଦେଲି ଭଲସେ। ଆଉ ଏବେକା ଏଇଟା ଦୁଇ ଜଣଙ୍କର୍ ଲାଗି ନଉଛେଁ। ଆଉ ଏବେକା ମୋର୍ ଖାନା ପିନା ସରି ସାରିଲାନ, ଆଉ ଏଇଟା ଗୁରସ୍ ଗରମ କରିଥିଲି, ତ ଇତାର୍ ସରକେ ବାହାର କରି ଦଉଛେଁ, କାଢ଼ି ଦଉଛେଁ ଅଲଗା ଜାଗାକେ। ଆଉ ଇ ଗୁରସ୍କେ ନା ମୁଇଁ ଦହି ଛିଡ଼ାମି, କେଁ ହେଲେ ବେଲେ ମୋର୍ ପାଖେ ଦହି ନାଇନ ପ୍ୟାକେଟ୍ଟା। ତ ସରି ସାରିଥିଲାନ ଯେନ୍ଟା ବି ଥିଲା, ବେଲେ ଫେର୍ ବନଉଛେଁ ଘରେ। ଆଉ ମୁଇଁ ପ୍ରାୟ ଘରେ ବନାସି। ଆଉ ଏଇଟା ଦେଖୁନ୍, ଗୁରସ୍କେ ଗୁଟେ ଜାଗାକେ ନଉଛେଁ, ଟିକେ ଟିକେ ଉଷୁମ ଥିବା ନେବେ। ଆଉ ଏଇଟାକେ ଆଉ ଟିକେ କର୍ ଥଣ୍ଡା ହେବାର୍କେ ଦେମି, ତାରପରେ ଏଥିରେ ଲେମ୍ବୁ ଫାଲେ ଦେମି। ଫାଲେ ବେଲେ ପୁରା ଛୋଟ୍ଟେ ଖଣ୍ଡ ନେଇଛେଁ, ଯେନ୍ତାକି 5-6 ବୁନ୍ଦା ବାଗିର୍ ରସ୍ ବାହାରବା। ଆଉ ଇତାର୍ ଉପରେ ଲେମ୍ବୁ ରସ୍କେ ପକେଇଦେମି। ଆଉ ଏଇଟା ଟିକେ ଟିକେ ଉଷୁମ ଥିବାର୍ କଥା ଗୁରସ୍ଟା। ତାରପରେ ଏଟାକେ ନେଇକେ ଢାପିକି ରଖିଦେମି 2-3 ଘଣ୍ଟା ଲାଗି। ଆଉ ସିଆଡ଼େ ଗୁରସ୍କେ ରଖିଦେଇଛେଁ ଦହି ହେବା ବୋଲିକିରି। ତ ଥଣ୍ଡା ଜାଗାରେ ନା ରଖବେ, ଫ୍ରିଜରେ ନା ରଖବେ। ଆଉ ଏବେକା ଏଇଟା କଢ଼େଇରେ ନେଲିନ ତେଲ୍। ଆଉ ସିଆଡ଼େ ତେଲ୍ରେ ଏଟା ପୁଟଲ୍କେ ଛାନି ଦଉଛେଁ। ଆଉ ଇହାଦେକା ଏଇଟା ବଟା ମସଲା ଦଉଛେଁ, ଜିରା, ଅଦା, ଲେସୁନ୍ ବାଟିଥିଲି, ସେଟାକେ ଦଉଛେଁ। ଆଉ ଏଥିରେ ଇହାଦେକା ହଲ୍ଦି ଆରୁ ଅଦା ଲେସୁନ୍ ପେଷ୍ଟ ଆଉ ଟିକେ ଦେଇଦେମି, କେଁ ହେଲେ ବେଲେ କମ୍ ଦେଇଥିଲି ଅଦା ଲେସୁନ୍, ସେଥିର ଲାଗି। ଆଉ ମିକ୍ସ ତରକାରୀ ବନାବ ବେଲେ ଟିକେ ଅଦା ଲେସୁନ୍ ନା ପଡ଼ଲେ ନା ଭଲ୍ ଲାଗେ। ଆଉ ଆଜି ସଂକ୍ରାନ୍ତି ଏ, ଅଧା ଲୋକ୍ ତ ଅରୁଆ ଖାଏସନ୍, ବାକି ଆମେ ନେଇକେଁ ବ୍ରାହ୍ମଣକେ ଦେଇ ସାରିଲା ପରେ ଉଷୁନା ଖାଏସୁଁ ନ, ଏଥିର ଲାଗି ନାଇଁ ଖାଇକରି ଥିସୁଁ। ଆଉ ଗଲା ସଂକ୍ରାନ୍ତିରେ ସେମାନେ ନାଇଁ ଆସିଥି, ଏଇଥର ଲାଗି, ଲକଡାଉନର ଲାଗି। ଆଉ ଏଇଥର ଆସିଥିଲେ, ଅଲଗା ଗାଁରୁ ଆଏସନ୍ ବେଲେ ଆମର୍ ପାଖର୍ ଗାଁ ଫେର୍ ବି 7 କିଲୋମିଟର ଖଣ୍ଡେ ପଡ଼ି ଆଏସି କହ ତ। ଆଉ ଏବେକା ଦେଖୁନ୍, ମସଲାଟା ଟିକେ ଟିକେ ଭାଜି ହେଲାନ, ଏଟାକେ ଆଉ ଟିକେ ଭାଜ୍ମି। ଆଉ ଏବେକା ଦେଖୁନ୍, ମସଲା ପୁରା ଭାଜି ହେଇଗଲା। ଏଥିରେ ମୁଇଁ ଇହାଦେକା ପାତଲଘଣ୍ଟା ଦେମି। ଏଇଟା ମୁଇଁ ମିକ୍ସ ତରକାରୀ ରାନ୍ଧୁଛେଁ, ଆଲୁ, ବେଗନ, ଝୁଲେର୍, ପୁଟଲ୍, ହେନ୍ତା କରି ରାନ୍ଧୁଛେଁ ନ। ମାଖନ୍ ଥିଲେ ମାଖନ୍ ବି ଦେବେ, ମୋର୍ ପାଖେ ତ ମାଖନ୍ ନାଇନ କହିଛେଁ ମୁଇଁ। ଆଉ ଏବେକା ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇନେଲି, ଆଉ ତାରପରେ ଦେମି ପାତଲଘଣ୍ଟା। ତ ଟିକେ ମଝିରେ ନା ଘାଣ୍ଟି ବେଲେ କିନି ଟିକେ କଢ଼େଇରେ ଲଟକିଲା ଲଟକିଲା ବାଗିର୍ ହେଇଯାଇଛେ। ଆଉ ଏବେକା ଦେଖୁନ୍, ପାତଲଘଣ୍ଟା ଦେଇଦେଲି ନ। ଏଇଟା ତିନ୍ ଚାରିଟା ପାତଲଘଣ୍ଟା, ତିନିଟା କି ଚାରିଟା ଦେଇଥିଲି, ଛୋଟ ଛୋଟ, ବେଶୀ ବଡ଼ଟା ନୁହେଁ। ଆରୁ ଏବେକା ଏଇଟା ଦେଲି ନୁନ୍। ଆଉ ସିଆଡ଼େ ପୁଟଲ୍ ବି ହେଇଗଲାନ, ପୁଟଲ୍କେ ବି କାଢ଼ିଦେମି। ଆଉ ଏଟାକେ ଭଲସେ ଟିକେ ମିକ୍ସ କରିକିରି କିନି କାଣା ଗୁଟେ ଢାପିଦେମି ବେଲେ ଭଲସେ ପାତଲଘଣ୍ଟାଟା ସିଝିଯିବା। ଆଉ ଏଟାକେ ଭଲସେ ପାତଲଘଣ୍ଟାଟା ସିଝିଯିବା, ଏନ୍ତା ହେନ୍ତା ଢାପିକିରି ଘାଏ ବେଲ୍ ତକ୍ ରଖିଦେମା, 5 ମିନିଟ୍ ତକ୍ ସିମ୍ରେ। ଆଉ ସିଆଡ଼େ ପୁଟଲ୍ ବି ହେଇଥିଲାନ, ବେଲେ ପୁଟଲ୍କେ ମୁଇଁ କାଢ଼ି ଦଉଛେଁ। ଆଉ ମିକ୍ସ ତରକାରୀରେ ନେକେ ପୁଟଲ୍କେ ସାଧା ଦେଲେ ବି ଭଲ୍ ଲାଗ୍ସି ଯେ ମୁଇଁ ଆଜିକା ଛାନି ଦେଲି। ଜଲ୍ଦି ଜଲ୍ଦି ଟିକେ ହରବରେ କରୁଥିଲି ବେଲେ ହେଥିର ଲାଗି। ଆଉ ଇଆଡ଼େ ଦେଖୁନ୍, ସିଝିଗଲାନ ପାତଲଘଣ୍ଟା। ଇହାଦେକା ସବୁ କଞ୍ଚା ତୁନ୍ ଶାଗ୍କେ ଦେଇଦେମି, ଝୁଲେର୍, ଆଲୁ, ବେଗନ ଆରୁ ପୁଟଲ୍ ଯେନ୍ ଛାନିକି ରଖିଛେଁ, ହେଟାକେ ଦେଇଦେମି ନ।
ଆଉ ମୁଇଁ ଏଇଟା ନାଇଁ ସିଝେଇ, ସବୁ କଞ୍ଚା ଅଛି, ଖାଲି ଆଲୁ ଟିକେ ସିଝେଇ ଦେଇଥିଲି। ଆଉ ଅରମାନ ଅଛି ମୋର୍ ପାଖେ, ସେ କାଣା କାଣା କଥା ହଉଥିଲା ମୋର୍ ସାଙ୍ଗେ। ଆଉ ଏଇଟା ଦେଖୁନ୍, ଦେଇଦେଲିନ ପୁଟଲ ଛାନଲାଟା। ଆଉ ଅରମାନ ମୋର୍ ଲାଗି ଜୁଆନି ଆନି ଦେଇଛେ, ଫାଡ଼ି ଦେଇଛେ ସେ ଜୁଆନିକେ। ଆଉ ଏବେକା ଏଇଟା ସବୁକେ ମିକ୍ସ କରିଦେମି। ଇଣ୍ଡକ୍ସନରେ ସିଝେଇ ଦେଇଥିଲି ଆଲୁକେ, ଏନ୍ତା ବଡ଼ ବଡ଼ ଖଣ୍ଡ କରି କାଟିକିରି। ଆଉ ଏ ସବୁକେ ଦେଇଦେଲି ନ, ଏଟାକେ ଭଲସେ ମିକ୍ସ କରିଦେମା ଇହାଦେକା। ଆଉ ଏବେକା ଏଇଟା ନେଇକେ ସେ ଦହି କଡ଼ି ବନାବାର୍ ଲାଗି ପକଡ଼ି ବନଉଛେଁ। ତ ଏଇଟା ଦେଖୁନ୍, ପିଆଜ କାଟିଥିଲି ଆଉ ଏବେକା ଏଥିରେ ବେସନ ଦେଇଦେମି। ବେସନ ଦେମି, ତାରପରେ ସୁଢ଼ା ଟିକେ, ନୁନ୍ ଟିକେ ଦେଇଦେମି। ଯେନ୍ତା ପକଡ଼ି ଛାନସନ୍ ନର୍ମାଲ ହେନ୍ତା ହିଁ କରମି। ଆଉ ଯଦି ନେକେ ଘରେ ଏନ୍ତା ପକଡ଼ି ପୁକୁଡ଼ା ଛାନିଥିବ ଆର୍ ରହିଗଲେ ବି ସେଟାକେ ବି ଏନ୍ତା କରି ବନେଇ ପାରବେ। ଏଥିରେ ଇହାଦେକା ସୁଢ଼ା ଆଉ ନୁନ୍ ଦେଇ ଦଉଛେଁ। ପକଡ଼ି ପୁକୁଡ଼ା ଯେତେବେଲେ ଅଗଲି ଗଲେ ନେକେ ଫିକବାର ଅପେକ୍ଷା ଏନ୍ତା କରି ବନେଇଦେବେ, ବଢ଼ିଆ ହେସି। ଆଉ ଇହାଦେକା ଏଥିରେ ପାଏନ୍ ଦେଇକିରି କିନି ଭଲସେ ତାକେ ମିକ୍ସ କରିଦେମି। ଜୁଆନି ଟିକେ ବି ଦଉଛେଁ, ମୁଇଁ ଅରମାନକେ ଅନେଇ କରିଥିଲି ଯେନ୍ ଜୁଆନି, ତ ଏଟା ଜୁଆନି ଟିକେ ଦେଇ ଦଉଛେଁ, ଭଲ୍ ଲାଗ୍ସି ଜୁଆନି ଦେଲେ। ଆଉ ଏବେକା ତାକେ ଛାନି ଦଉଛେଁ, ବେଲେ ପାଏନ୍ ଦେଇକିରି ଗୁଲି ଦେଲି ଆଉ ଛାନିଦେଲି। ଏନ୍ତା ଟିକେ ବଡ଼ ବଡ଼ କରି ଛାନି ଦଉଛେଁ ମୁଇଁ। ଆଉ ଆଜି ହରବରେ କିନି ସବୁ ଜିନିଷ୍ ଛାନି ଛୁନା କରି ବନେଇ ଦେଇଛେଁ ନ। ଜଲ୍ଦି ଜଲ୍ଦି କଲେ ହେନ୍ତା ହେସି। ସେ ସାଇଡ଼୍କେ ମୁଇଁ ତରକାରୀକେ ଡେଗେଇ ଦେଇଛେଁ, ଆଉ ଏଇଟା ପକଡ଼ିକେ ଛାନିଦେମି, ତାରପରେ ବନାମି। ଆଉ ପକଡ଼ି ପୁକୁଡ଼ା ଏନ୍ତା କିନି ଇଟା ବନାବ ବେଲେ ଭଲ୍ ଲାଗ୍ସି ଦିନେ ଦିନେ ଖାଇବାର୍କେ। ଆଉ ପଖାଲ୍ ଭାତେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଖରା ମାସେ ବଢ଼ିଆ ସେ ଖାଇ ହେସି ଦହି ଆଗିନି ହେଥିର ଲାଗି। ଆଉ ଏଇଟା ସେ ଯେନ୍ ମୁଇଁ ବନେଇଥିଲି ଦହି, ଦେଖୁନ୍ ଛିଡ଼ି ଗଲାନ। 2-3 ଘଣ୍ଟାରେ ବଢ଼ିଆ ହେଇକିରି ଛିଡ଼ି ଆସି। ଏଇଟା ଦେଖୁନ୍, ଛିଡ଼ି ବସଲାନ, ଆଉ ଟିକେ ପରେ ପୁରା ଛିଡ଼ି ଯିବା। ତାରପରେ ଏଟାକେ ନେକେ ବେସନ ଦେଇକିରି ଗୁଲମି। ଅଲଗା ଜାଗାକେ ଏଇଟା ଡେଗେଇ ଦଉଛେଁ ଦହିକେ। ଆଉ ଏନ୍ତା କରି ଦହି ବନାଲେ ନେକେ 3-4 ଘଣ୍ଟାରେ ଦହି ଛିଡ଼ି ଆସି ଆଉ ଭଲ୍ ବି ଲାଗ୍ସି। ତାର୍ ଟେଷ୍ଟ ଗୁଟେ ଭଲ୍ ଆଏସି। ପୁରା ଘିନଲେ ଯେନ୍ତା ପ୍ୟାକେଟ୍ ଦହି ଯେନ୍ତା ଟେଷ୍ଟ ଆଏସି, ପୁରା ହେନ୍ତା ଟେଷ୍ଟ ହି ଆଏସି। ଆଉ ସର୍ଟଟା ଥିବା ବେଲେ ଟିକେ ଜହ ଟିକେ ସେନ୍ତା ଘିର ବାସ୍ନା ଆଏସି। ତ ସେ ଏନ୍ତା କରି ବନେଇ ଦେଖିବେ ଦହିକେ, କେତେ ଭଲ୍ ଲାଗ୍ବା ଯେ। ପଖାଲ୍ ସାଙ୍ଗେ ବି ଖାଇପାରବେ, ସାଧା ବି ଖାଇପାରବେ, ପରଜିକରି ବି ଖାଇପାରବେ, ଯେନ୍ତା ମନ୍ ଲାଗ୍ବା ହେନ୍ତା କରି ଖାଇବେ। ଆଉ ଏବେକା ଏଥିରେ ବେସନ ଟିକେ ମିଶେଇ ଦଉଛେଁ। ଆଉ ବେସନ ମିଶେଇକିରି ଭଲସେ ଗୁଲି ଦେମି। ଆଉ ପକଡ଼ିକେ ଲେହେଟେଇ ଦେଲି, ଆର ସାଇଡ଼୍ରୁ ବି ହେଇଗଲା। ତାରପରେ ଏଇଟା କାଢ଼ି ଦଉଛେଁ ଇହାଦେକା। ଆଉ ପକଡ଼ିକେ ଟିକେ ଏନ୍ତା ବଡ଼ ବଡ଼ ରଖିଛେଁ। ଆଉ ସିଆଡ଼େ ତରକାରୀ ବି ଘାଏକେ ଘାଏ ଦେଖବାର୍କେ ପଡୁଛେ। ପାଏନ୍ ନୁହେଁ ଦେବାର୍ ତେଲ୍ ସେଥିରେ, ପୁରା ହେନ୍ତେ ନ ମସଲାରେ ଖାଲି ସନ୍ତଲୁଛେଁ ଇହାଦେକା। ଆଉ ସବୁ ସିଝିଗଲାନ, ବେଗନ ଆରୁ ଝୁଲେର୍ ସବୁ ସିଝିଗଲାନ ଭଲସେ। ଏଥିରେ ପାଏନ୍ ଦେଇଦେମି ନ ଇହାଦେକା। ଆଉ ଏଇଟା ପକଡ଼ିକେ ସବୁ କାଢ଼ିଦେଲିନ। ଦେଖୁନ୍, ମୁଇଁ କେଡ଼େ ବଡ଼ ବଡ଼ କରି ଛାନିଛେଁ ଯେ। ହରବରିରେ ଏନ୍ତା ବଡ଼ ବଡ଼ କରିଦେଇଛେଁ, ନହେଲେ ବେଶୀ ବଡ଼ ନା କଲେ ବି ହେସି। ଆଉ ଏବେକା ପାଏନ୍ ଭରୁଛେଁ। ତ ବେଶୀ ଟାଇମ୍ ଯଦି କିନି ଜାର୍ରେ ରହିଲେ ପାଏନ୍ ଭଲ୍ ନାଇଁ ଲାଗେ, ହେଥିର ଲାଗି ସବୁକେ ବୋତଲ ମାନକୁ ଭରିଦେମି ଆଉ ଥୁଇଦେମି। ତାରପରେ ମାଠିଆରେ ବି ଭରିଦେମି। ଆଉ ଇଟା ନା ସେ ବାରିରୁ ହିଁ ଅନା ହେସି, ଯେନ୍ ପାଏନ୍ କହୁଥିଲି, ହେନୁ ଆନସନ୍। ଯେ ହେଲେ ଘରର୍ ଆନସନ୍, ମୋର୍ ଦିଅର୍ ମାନେ ନହେଲେ ତ ହଜବେଣ୍ଡ ଯେ ହେଲେ ଆନି ଆସନ୍ ଗାଡ଼ିରେ। ଆଉ ପିଇବାର୍ ପାଏନ୍ ଟିକେ ନେକେ ଭଲ୍ଟା ନାଇଁ ହେଲେ ନାଇଁ ଭଲ୍ ଲାଗେ। ଅଧା ଲୋକ୍ ତ କିନି ପାଏନ୍ର ଟେଷ୍ଟ ଜାନି ନାଇଁ ପାରନ୍, ବାକି ଗୁଟେ ପାଏନ୍ର ଟେଷ୍ଟ ଗୁଟେ ଅଲଗା ଅଲଗା ଲାଗ୍ସି, ସବୁ ଜାଗାର ଅଲଗା ଲାଗ୍ସି। କେତେଟା ଜାଗାଟା ପିଇ ବି ନାଇଁ ହୁଏ। ଆର୍ ଆମର୍ଟା ସପ୍ଲାଏ ପାଏନ୍ ଆଏସି, ବାକି କିନି ସପ୍ଲାଏ ପାଏନ୍ ସାଟିସ୍ଫାଏ ନାଇଁ ଲାଗେ, ପୁହୁରା ଲାଗ୍ସି କହ ତ ଜାଣା ହେଲେ ବି। ସେଟା ଡେଲି ଗୁଟେ ଟାଙ୍କିରେ ରହୁଛେ ପାଏନ୍, ସେ ଟାଙ୍କି କେତେ ଦିନେ ସଫା କରୁଥିବେ କାଣା ଭାବିକିରି କିନି ଆମେ କେଭେ ନାଇଁ ପିଉ।
ଖାଲି ରନ୍ଧା ବଢ଼ା କରାହେସି, ଆରୁ କପଡ଼ା କୁପଡ଼ି କାଚବାର୍ ଥିଲେ କାଚି ହେସି। ଭଲ୍ ଛାଡ଼୍ସି ସେନର୍ ପାଏନ୍ କପଡ଼ା କାଚବ ବେଲେ ବି। ଆଉ ଆମର୍ କୁଆଁର୍ ପାଏନ୍ କିନି ହେତ୍କି ଭଲ୍ ନା ବାହାରେ, ଖାଲି ଗାଧି ଗୁଧା ହେସି ନ, ଆଉ ଖୁରିଗିନା ମଜାମୁଜି କରାହେସି। ଆଉ ରାନ୍ଧବାର୍ ଲାଗି ତ ସପ୍ଲାଏ ପାଏନ୍ ହିଁ ରାନ୍ଧସୁଁ ସବୁବେଲେ। ଆଉ ଏବେକା ଦେଖୁନ୍, ତରକାରୀ ବି ଭଲସେ ସିଝିଗଲାନ। ଏଥିରେ ମୁଇଁ ପାଏନ୍ ଦେଇଦେଲିନ ଆଉ ଏଟାକେ ଫୁଟବାର୍କେ ଦେମି ଭଲସେ, ପାଏନ୍ଟା ଯେନ୍ତା ଅଟିଯିବା। ଆଉ ଏବେକା ମାଠିଆରେ ବି ପାଏନ୍ ଭରି ଦଉଛେଁ, ଫିଲ୍ଟରରେ ବି ଭରିଦେମି। ସକାଳ ଟାଇମ୍ରେ ଟିକେ ବେଶୀ କାମ ହେଇଯାଏସି, ସବୁଥି ପାଏନ୍ ଭର, ସପ୍ଲାଏ ପାଏନ୍ ଆଏବା, ସପ୍ଲାଏ ପାଏନ୍ ଧରାବ, ଟିଫିନ୍ ବନାବ, ଏସବୁ ଜିନିଷ୍ ହେଇଯାଏସି। ଆଉ ନଲକୁଆଁର ପାଏନ୍ ଯେନ୍ଟାକି ପାତାଲ ବୋରିଂର ପାଏନ୍ ଆନବେ ବେଲେ ସେନଟା ଫେର୍ ଆନଲେ କି ସବୁ ପାଏନ୍ ଭରବ ବୋତଲରେ, ଫିଲ୍ଟରରେ, ତାରପରେ ମାଠିଆରେ ସବୁଥି ଭରବାର୍କେ ପଡ଼୍ସି। ଇହାଦେକା ତ ଫ୍ରିଜ୍ ପାଏନ୍ ନା ପିଇ ହେବାର୍ ହେଥିର ଲାଗି। ଆରୁ ଇଟା ଦେଖୁନ୍, ତରକାରୀ ବି ଭଲସେ ଅଟି ଯାଇଥିଲାନ ପାଏନ୍ ପୁନା। ତ ତାରପରେ ଦେଇଦେଲି ଇଟା ଧନିଆ ପତର ଆଉ ମିକ୍ସ କରିଦେମି ଆଉ ଗ୍ୟାସ୍ ଅଫ୍ କରିଦେମି। ଇହାଦେକା ହେଇଗଲାନ ତରକାରୀଟା ପୁରା ଭଲସେ। ଆଉ ଏନ୍ତା କରି ଟ୍ରାଏ କରବେ, ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ମିକ୍ସ ତରକାରୀ ବନାବେ ବେଲେ। ଆଉ ଇହାଦେକା ଏଇଟା ଆମେ ଆଇସ୍କ୍ରିମ୍ ଖାଉଥିଲୁ। ଅରମାନ ବି ଥିଲା, ବାକି ସିଆଡ଼େ ଲୁକି ଦେଇଥିଲା ସେ। ଆଉ ଏବେକା ଦେଖୁନ୍, ଏଇଟା ମୁଇଁ ଯେନ୍ ଦହି କଡ଼ିର ଲାଗି ନେକେ ପରଜିବାର୍ ଲାଗି ଇଟା ତେଲ୍ ବସେଇଛେଁ। ତ କଢ଼େଇରେ ତେଲ୍ ଦେଲି, ତାରପରେ ପଞ୍ଚ ଫୁଟନ୍ ଦେଲି, ତାରପରେ ଏଇଟା ଶୁଖା ମିର୍ଚା ଦଉଛେଁ। ଆଉ ସିଆଡ଼େ ଅରମାନ ଅଛେ, ସ୍କ୍ରିନ୍ରେ ଗୁରହେଇ ହଉଛେ। ଏତେ ଉତ୍ପାତ ହଉଛେ ଯେ କାଣା କହେମି। ସବୁଦିନ ତ ତାର ଉତ୍ପାତ ଚାଲିଥିସି ଡେଲି କେ ଡେଲି। ଆଉ ଇହାଦେକା ଦେଲି ଇଟା ମିର୍ସିଙ୍ଗା ପତର। ଆଉ ଏବେକା ଏଇଟା ଦହି ଆଉ ଯେନ୍ ବେସନକେ ଗୁଲିକିରି ରଖିଥିଲି କିନି, ସେଟାକେ ଦେଇଦେମି। ଆଉ ଏଟାକେ କିନି ପୁରା ଘାଣ୍ଟୁଥିଲେ ଯାଇକିରି ଆର୍ ଜହଟେ ପାଏନ୍ ଦେବେ, ନାହେଲେ ତ ପୁରା ଅଣ୍ଟି ଯାଏସି। ଆଉ ଏବେକା ଏଇଟା ନୁନ୍ ଦେଇ ଦଉଛେଁ, ଯେତ୍କି ଲାଗ୍ବା ହେତ୍କି। କାହେଲେ ବେଲେ ଗୁଲ୍ଲା ବେଲେ ଟିକେ ନୁନ୍ ଦେଇଥିଲି, ଆରୁ ଆଉ ଟିକେ ନୁନ୍ଟା ଦେଇ ଦଉଛେଁ। ଆଉ ଇହାଦେକା ନିକେ ସିଆଡ଼େ ବି ପୁଟଲ୍ ଆର୍ ଯେ ଆଲୁ ଚିପ୍ସ ଛାନୁଛେଁ। ଆଜି ସଂକ୍ରାନ୍ତି ଥିଲା, ଗୁରୁବାର ଥିଲା, ଏଥିର ଲାଗି। ବାଇଗନ୍ ବି ଛାନଲେ ହେସି ଯେ ବାଇଗନ୍ଟା ଜହ ତେଲ୍ ପିଇସି। ଆରୁ କଧରିଏନ୍ ମାନକର୍ କାମ୍ ତ ଏଇଟା ଏ ଯେ ଚିପ୍ସ ବନେଇକିରି ଥୁଇଦିଅ, ହେଇଗଲା। ଯେନ୍ତାକି ମୁଇଁ କଧରିଏନ୍ ମାନେ ଏନ୍ତା କରସନ୍, ଭଜା ଭାଜବାର୍ କେ କଧରା ଲାଗ୍ସି, ବହୁତ ଟାଇମ୍ ଲାଗ୍ସି କିନି, ହେଥିର ଲାଗି ଚିପ୍ସ ଛାନି ଦେଇଛେଁ। ଆଉ ଏବେକା ଗ୍ୟାସ୍ ଅଫ୍ କରିଦେଲିନ, ପୁରା ଫୁଟି ଯାଇଥିଲାନ, ଭଲସେ ଅଟି ଯାଇଥିଲାନ। ଆଉ ତାରପରେ ଲଗେଇଦେଲିନ, ଏଇଟା ପକଡ଼ିକେ ଦେଇଦେଲି। ଆଉ ଏଇଟା ଦେଖୁନ୍, 5 ମିନିଟ୍ ପରେ ନିକେ ପୁରା ସବୁ ପକଡ଼ି ପୁରା ସଫ୍ଟ ହେଇଯାଏସି, ଯେତେବେଲେ କିନି ଖାଇବାର୍କେ ଦେବେ। ଆଉ ଏଇଟା ଦେଖୁନ୍, କଡ଼ି ପକଡ଼ି ରେଡ଼ି ହେଇଗଲାନ। ଆଉ ପୁରା ପକଡ଼ିଟା ପୁରା ଜୁସି ହେଇଯାଇଛେ। ଯେନ୍ କଡ଼ିଟା ନା ବନେଇଥିଲି କେଁ, ସେଟା ପୁରା ସୋକ୍ କରିଦେଇଛେ। ଆଉ ଯେତେବେଲେ ବି ଆପଣମାନେ ଖାଇବାର୍କେ ଦେବେ, ତାର୍ 5 ମିନିଟ୍ ଆଗରୁ କଡ଼ିରେ ପକଡ଼ି ପକାବେ, ବେଶୀ ଟାଇମ୍ ଆଗରୁ ନା ପକାବେ, ଭଲ୍ ନା ଲାଗେ ଜହ। ଆରୁ ଥଣ୍ଡା ହେଲା ପରେ ପକେଇଦେବେ। ଆଉ ଏଇଟା ଦେଖୁନ୍, ଆଲୁ ଆର୍ ପୁଟଲ ଚିପ୍ସ ଯେନ୍ ବନେଇଥିଲି, ଆଉ ମିକ୍ସ ତରକାରୀ ଆରୁ ଦହି କଡ଼ି ପକଡ଼ି ଯେନ୍ଟା କହିବେ, ତ ଏଇଟା ଏତ୍କି ହିଁ ବନେଇଥିଲି। ଆର୍ ଆମର୍ ଖାଇଲା ବେଲେ କିନି ପୁରା 2:30 ବାଜିଥିଲାନ। ସବୁଦିନ ହେନ୍ତା ହେସି, ବହୁତ ଡେରି ହେଇଯାଏସି। ଆର୍ ଆଜି ତ ସଂକ୍ରାନ୍ତି ଥିଲା, ଏନ୍ତେ ବି ଡେରି ହେବା। ଆଉ ଏଇଟା ଯେନ୍ ମିକ୍ସ ତରକାରୀ ବନେଇଥିଲି, ତ କେନ୍ତା ଦିଶୁଛେ କହିବେ ମତେ, ରେସିପି ମାନେ କେନ୍ତା ହେଇଛେ ଯେ। ଆର୍ ଆପଣମାନେ ବି ନୁହେଁ ଖାଇବାର୍ ତେଲ୍ ବେଲେ ଖାଇ ପକଉନ୍। ଆଉ ଏଇଟା ଦେଖୁନ୍, ଆମର୍ ଗାଁର ବନ୍ଧ ଏ, ତ ଟିକେ ଏନ୍ଜୟ କରି ପକଉନ୍ ସିନ୍ଟା, ବହୁତ ବଢ଼ିଆ ଲାଗ୍ବା ଆପଣଙ୍କୁ ବି। ଏଇଠାରେ ନା ବହୁତେ ମାଛ ଅଛନ୍, ଦେଖୁନ୍ କେତେ ମାଛ ବଡ଼ ବଡ଼ଟା ପୁରା ଅଛନ୍। ଏ ଦେଖୁନ୍, କେତେ ପୁରା ହୁଦା ହେଇକିରି ଯାଉଥିଲେ, ଦେଖିଲେ। ଆଉ ଏଠାନେ ଦେଖୁନ୍, କେଡ଼େ ବଡ଼ଟା ଦେଖାମି ପୁରା। ଆଉ ଏନ୍ତା ମାଛ ମାନେ ଯାଉଥିଲେ ନା, ଦେଖବାର୍କେ ମସ୍ତ ଲାଗ୍ସି। ଆଉ ଏଇଟା ହଜବେଣ୍ଡ ଯାଇଥିଲେ ଗାଧି, ତ ସୁଟିଂ କରିକିରି ଆଣିଥିଲି। ଆଉ ଦେଖୁନ୍ କେଡ଼େ କେଡ଼େ ମାଛ ଯେ, ପୁରା କେଡ଼େ କେଡ଼େ ବଡ଼ଟା, ଗୋଟେ ଗୋଟେ ପୁରା 1.5 କେଜି 2 କେଜି ହେବେ, ହେଡ଼େ ବଡ଼ ବଡ଼ଟା। ଆର୍ ଦେଖୁନ୍, ଏଇଟା ଆମର୍ ଗାଁର ବନ୍ଧ ଏ, ତ ସବୁଆଡ଼େ ଦେଖେଇ ଦଉଛେ ମୁଇଁ। ଯେନ୍ମାନେ ବନ୍ଧକେ ଗାଧି ଯାଉଥିବେ, ବଢ଼ିଆ ଲାଗୁଥିବା। ବନ୍ଧକେ ଗାଧି ଗଲେ ନା ବନ୍ଧର ପେନ୍ ଗୁଟେ ଅଲଗା ଏ, ଆଉ ଦେଖବାର୍କେ ବି ବହୁତ ବଢ଼ିଆ ନଜାରା ଲାଗୁଥିସି। ଆଉ ଦେଖୁନ୍, କେତେ ସବୁଆଡ଼େ ପୁରା ପାଉଚ୍ ବନା ହେଇଛେ ଆଉ କେତେ ସୁନ୍ଦର ଦିଶୁଛେ ବନ୍ଧଟା ଯେ। ଆମର୍ ଗାଁର ବନ୍ଧ ଏଇଟା, ତ ଏନ୍ଜୟ କରୁନ୍।
ଆଉ ଏଇଟା ସନ୍ଧ୍ୟା ଟାଇମ୍ ହେଲାନ, ତ ଅରମାନର ଲାଗି ମୁଇଁ ଅଙ୍ଗୁର, ସେଓ ଆଉ କଦଲୀ ଆଣିଥିଲି। ଆଉ ଏଇଟା ଦୁହି ମା ପୁଅ ଖାଉଥିଲୁ। ସେ ଅଙ୍ଗୁର ନାଇଁ ଖାଏ କହୁଥିଲା ବେଲେ ମୁଇଁ ଖାଇ ଦଉଥିଲି। ତାକେ ଦେଖେ ଦେଖେ ଖାଇବୁ କେଁ କହୁଥିଲି। ଆରୁ ଏନ୍ତା କର୍ସି ପରେ ମୁଇଁ ତାଟା ସବୁ ଖାଇଦେସି। ଏଥିର ଲାଗି ମୁଇଁ କେତେ ମୋଟା ହେଇଯାଇଛେ, ଅରମାନ ପତଲୁ ହେଇଯାଇଛେ।
ଆଜିର ରେସିପି ମାନେ ଘରେ ଟ୍ରାଏ କରବେ ଆରୁ ମତେ ପିକ୍ଚର ପଠାବେ, ମୁଇଁ ଭିଡିଓରେ ସେୟାର କରମି। ଆଜିର ମିକ୍ସ ତରକାରୀ ନା ପୁରା ମସ୍ତ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆର୍ ଆପଣମାନେ ବି ହେନ୍ତା କରି ଘରେ ଟ୍ରାଏ କରବେ, କେତେ ବଢ଼ିଆ ଲାଗ୍ବା ଯେ ଦେଖିବେ। ଆଉ ଆଜି ମୁଇଁ ପଖାଲ ଭାତ ରାନ୍ଧିଥିଲି ଆଉ ମିକ୍ସ ତରକାରୀ ବନେଇଥିଲି, ପୋଟଲ ଆଲୁ ଚିପ୍ସ ଆଉ ଦହି କଡ଼ି ଯେନ୍ଟା ବନେଇଥିଲି ଦେଖାଲି, ସେଟା ଏତ୍କି ବନେଇଥିଲି। ଆଉ ଆଜି ଏତେ ଗରମ ହଉଛେ, କାଣା କହିଲେ ଅଛି, ଏପରି ଗରମକେ ପୁରା ଘରେ ରହି ବସି ନାଇଁ ହେବାର୍ ଯାହା ଲାଗୁଛେ ତ ନା କହନ। ପୁରା ଯେତେ ବି ଲାଇନ୍ ଥାଉ, କୁଲର ଚଲେଇଥାଅ, ଫ୍ୟାନ୍ ଚଲେଇଥାଅ, ଜାଣା ବି ଚଲେଇଥାଅ, ବିଲକୁଲ ଘରେ ରହି ନାଇଁ ହେବାର୍ ଆଜି। ବହୁତ ପୁରା ଗରମ ଲାଗୁଛେ ଇନ। ଆର୍ ଆପଣଙ୍କର ଇଆଡ଼େ କେନ୍ତା ଗରମ ହଉଛି ଯେ ମତେ କହିବେ। ଆଉ ନିକେ ଘରୁ ବେଶୀ ଇଆଡ଼େ ସିଆଡ଼େ ନା ଯାଉନ୍। ଦେଖୁଛନ୍ ଇହାଦେକା କୋରୋନାର ଲାଗି କେତେ ପୁରା ମାନେ ଡିଫିକଲ୍ଟ ଟାଇମ୍ ଆସିଗଲାନ, ସେଥିର ଲାଗି ଘରେ ରହୁନ୍, ଯେତେ ବି ପାରୁଛନ୍ ଘରେ ରହୁନ୍। ଏନ୍ତା ନୁହେଁ ଯେ ମୁଇଁ କହୁଛେଁ ବୋଲିକିରି ଖାଲି ଇଟା ନୁହେଁ, ସେ ନିଜେ ଚେଷ୍ଟା କରୁନ୍ ଯେ କମ୍ ଟାଇମ୍ ବାହାରକେ ଯିବାର୍ ଲାଗି। ଆଉ ଇହାଦେକା କେଁ ହଉଛେ କହେମି, ଆମର୍ ଗାଁ ଗହଲିରେ ନିକେ ତୁନ୍ ଶାଗ୍ ପୁରା ଆଭେଲେବୁଲ୍ ମିଲି ଯାଉଛେ, ହେଲେ କିନି ଟାଉନ୍ ମାନଙ୍କୁ ନାଇଁ ମିଲବାର୍। ଟାଉନ୍ ମାନଙ୍କୁ କିନି ହେତ୍କି କେଁ ହେଲେ ନାଇଁ ମିଲବାର୍ କହ ତ, ଇହାଦେକା ଗାଁ ଗହଲିରୁ ଆଉ କିହେ ବି ବିକି ନା ଯିବାର୍ ଟାଉନ୍ କେ, ଡର ହେ। ସେଥିର ଲାଗି କିନି ଟାଉନରେ ହେତେ ବେଶୀ ନାଇଁ ମିଲବାର୍। ଆର୍ ଆମର୍ ଗାଁ ଗହଲିରେ ଏତେ ତୁନ୍ ଶାଗ୍ ଇହାଦେକା ଯେ ନା କହନ, ରେଟ୍ ପୁରା କମି ଯାଇଛେ। ଆରୁ ତୁନ୍ ଶାଗ୍ ଗୁର୍ଦୁଟେ ମିଲୁଛେ, ସେଥିର ଲାଗି ଦିନକ ଚାରିଟା ପାଞ୍ଚଟା ତୁନ୍ ରାନ୍ଧବାର୍ କେ ହିଁ ପଡୁଛେ। ରାନ୍ଧି ରାନ୍ଧି ପୁରା ଅଥା ହେଇଯିବ, ଏନ୍ତା ହଉଛେ ଯେ ମତେ ତ କାଏ ବିରକ୍ତ ଲାଗ୍ସି ଏତ୍କି ତୁନ୍ ଶାଗ୍ ରାନ୍ଧି ରନ୍ଧା ବଢା କଲା ବେଲକେ। ଆଉ ଇଆଡ଼େ ଖରା ମାସର ଲାଗି ଯେନ୍ ଗରମ ଲାଗୁଛେ ଯେ କାଣା କହେମି। ଆଜିର ଭିଡିଓ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିରି କହିବେ, ଆରୁ ଭିଡିଓ କେ ଲାଇକ୍ କରବାଟା ନା ଭୁଲବେ, ଆଉ ମୋର୍ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ ନୂଆ ଆସିଛନ୍ ବେଲେ। ଆଉ କାଣା କହେମି ବୋଲୁଥିଲି, ଭୁଲି ଯାସି କେନ୍ତା ହେସି। ଆର୍ ଆପଣମାନଙ୍କୁ କେନ୍ ରେସିପି ଦେଖବାର ଅଛି ଯେ ମତେ କମେଣ୍ଟ ବକ୍ସରେ ବତାବେ, ମୁଇଁ ସେ ରେସିପି ମାନେ ଆନିକିରି ଆଇମି। ମୁଇଁ ମୋର୍ ନିଜର ମାନେ ସବୁ ରେସିପି ମାନେ ଆନୁଛେ। ଆର୍ ଆପଣମାନେ କହିଲେ ନା ମତେ ବି ଖୁସି ଲାଗ୍ବା ଯେ ଆପଣମାନେ କହିବେ ବେଲେ ମୁଇଁ ସେ ରେସିପି ସେୟାର କରବାର୍ କେ ଚେଷ୍ଟା କରମି। ତ ଆଜିର ଲାଗି ମୁଇଁ ରହେଲି, କାଲକେ ଫିର୍ ଆଉ ଗୁଟେ ନୂଆ ଭିଡିଓ ଆନିକିରି ଆଇମି। ଜୁହାର, thank you.